ଯାଜପୁର ଜିଲ୍ଲା କୋରେଇ ବ୍ଲକ ବ୍ୟାସନଗରରେ ସପ୍ତମ ବାର୍ଷିକ ଉତ୍ସବ 2022 ନୀଳାଞ୍ଚଳ ସାହିତ୍ୟ ସାଂସଦ ଧବଳଗିରି ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗରର ଉତ୍ସବ ପ୍ୟାଲେସଠାରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଥିବାର ଦେଖିବାକୁ ମିଳିଛି। ଏହି ଅବସରରେ ଆଲେଖ୍ୟ ଉନ୍ମୋଚନ, ପୁସ୍ତକ ଲୋକାର୍ପଣ ଏବଂ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ପ୍ରଫେସର ହରେକୃଷ୍ଣ ଶତପଥୀ, ପ୍ରାକ୍ତନ କୁଳପତି, ମୁଖ୍ୟ ବକ୍ତା ଭାବେ ଡକ୍ଟର ରାଜକିଶୋର ପାଢ଼ୀ, ବରିଷ୍ଠ ସାହିତ୍ୟିକ, ଶିଶୁ ଗଳ୍ପ ସଂକଳନ ସୁନାପିଲା ନିର୍ମଳଚନ୍ଦ୍ର ରାଉତ, କବିତା ସଂକଳନ ଅମୃତାୟନ ଶ୍ରୀମତୀ ପ୍ରତିମା ରଥଙ୍କ ପୁସ୍ତକ ଉନ୍ମୋଚନ କରାଯାଇଥିଲା ଏବଂ ଡକ୍ଟର ପ୍ରମୋଦ ଶତପଥୀ, ସମାଜସେବୀ ଏବଂ ବଂଶୀଧର ବେହେରା ସଂସଦ ସମ୍ମାନ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକାରୀ ସଭାପତି ଯୋଗେନ୍ଦ୍ରନାଥ ସାହୁ, ସଭାପତି ନିହାରଞ୍ଜନ ଜେନା, ସମ୍ପାଦକ ନିର୍ମଳ ଚନ୍ଦ୍ର ରାଉତ, ପତ୍ରିକା ସମ୍ପାଦକ ଆଲେଖ୍ୟ ପ୍ରାଧ୍ୟାପକ ଅକ୍ଷୟ କୁମାର ମହାନ୍ତି ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସମାପନ କରିଥିଲେ। ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବର୍ଷର ବାର୍ଷିକ ଉତ୍ସବ।
କ'ଣ କହିବେ?
ମୁଁ କହିବି, ଆମର କ୍ରମାଗତ ଭାବରେ ଅନୁଷ୍ଠାନର ଉନ୍ନତି ଘଟୁଛି। ପ୍ରଥମେ ଧବଳଗିରି ହାଇସ୍କୁଲ ହେଉଥିଲା, ସେଠି ଟିକେ 5G ଯୋଗୁଁ ସେ ହଲ୍ଟା ଛୋଟ ହେଇଯିବାରୁ, ଭାଗ ହେଇଯିବାରୁ ଆମେ ଉତ୍ସବ ପ୍ୟାଲେସରେ କରୁଛୁ, ଅର୍ଥ ଶ୍ରାଦ୍ଧ କରୁଛୁ।
ଉତ୍ସବରେ ବକ୍ତା ଭାବରେ ଯୋଗ ଦେଇ ଆନନ୍ଦିତ। ଏଠି ମୁଁ ସାହିତ୍ୟ ଆଲୋଚନା, ପୁସ୍ତକାର୍ପଣ, କବିତା ପାଠ ସହିତ ଯୋଡ଼ି ହେଇ ମୁଁ ଦ୍ୱିପଦ କହି ଯାହା ଅନୁଭବ କଲି, ଆମମାନଙ୍କର ସକଳ କଥାର ସାରାଂଶ ହେଲା ସାହିତ୍ୟାନୁରାଗ ମାନବାନୁରାଗରେ ପରିଣତ ହେବା ପ୍ରୟୋଜନ। ସେଭଳି ଏକ ଆହ୍ୱାନ ଲାଗି ଆମେ ସବୁ ପ୍ରସ୍ତୁତ ହେବା ଏବଂ ନୀଳାଚଳ ସାହିତ୍ୟ ସଂସଦ ତାର ଏକ ଦାୟିତ୍ୱ ସମ୍ପନ୍ନ ଭୂମିକା ନିର୍ବାହ କରିବ, ଏତିକି ଆଶା କରାଯାଉଛି।
ପ୍ରଫେସର ହରେକୃଷ୍ଣ ଶତପଥୀ, ଆଉ ପ୍ରାକ୍ତନ କୁଳପତି, କିସ୍ ବିଶ୍ୱବିଦ୍ୟାଳୟ ଓ ତିରୁପତି କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ। ନୀଳାଚଳ ସାହିତ୍ୟ ସଂସଦର ଯେଉଁ ସପ୍ତମ ବାର୍ଷିକ ଉତ୍ସବ ଖୁବ୍ ସୁନ୍ଦର ଭାବରେ ହୋଇଛି ଏବଂ ଏଥିରେ ବହୁତ ସାହିତ୍ୟ ସାଧକ, ସମାଜସେବୀ, ବର୍ଷିୟାନ ବିଦ୍ୱାନ, ଶିକ୍ଷାବିତ୍ ସବୁ ଯୋଗ ଦେଇଛନ୍ତି ଏବଂ କବିତା ପାଠ କରିଛନ୍ତି। ପ୍ରକୃତରେ ନୀଳାଚଳ ସାହିତ୍ୟ ସଂସଦ ତରଫରୁ ସେମାନେ ସ୍ମରଣିକା ମଧ୍ୟ ପ୍ରକାଶ କରୁଛନ୍ତି ଏବଂ ତାଙ୍କର ଯେଉଁ ସୃଜନଶୀଳ ପ୍ରତିଭାର ବିକାଶ କରିବା ପାଇଁ ଇଏ ହେଉଛି ଗୋଟିଏ ଅତ୍ୟନ୍ତ ପ୍ରାସଙ୍ଗିକ ମଞ୍ଚ। ସେମାନେ ଆଜି ତାଙ୍କର ପ୍ରତିଭାକୁ ବିକାଶ କରିଛନ୍ତି। ବହୁତ ବହୁତ ଖୁସି ସମସ୍ତ କବି ଏବଂ ଲେଖକ, ଗାଳ୍ପିକ, ରଚନାକାର ସଂସ୍ପର୍ଶରେ ଆସି।